ଦାୟିତ୍ୱ ନେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କୁ ପ୍ରଶଂସା। କହିଲେ ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍କୁ ଗୁରୁତ୍ୱ। ରାଜ୍ୟରେ ଆଉ 282 ପଜିଟିଭ୍ ଚିହ୍ନଟ। ରଥଯାତ୍ରା ପାଇଁ ପୁରୀ ଗସ୍ତରେ ଉନ୍ନୟନ କମିଶନର। ସ୍ୱାସ୍ଥ୍ୟ ସହ ଅନ୍ୟାନ୍ୟ ପ୍ରସଙ୍ଗରେ କରୁଛନ୍ତି ସମୀକ୍ଷା। ସେପଟେ ଶରଧାବାଲିରେ ତିନି ରଥ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। ପାରୋଲରେ ଅଭିଯୁକ୍ତ ଆତଙ୍କବାଦୀ ଅବଦୁର ରେହମାନ ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବାକୁ ପହଞ୍ଚିଲା ସାଲେପୁରରେ। କାଲି ବେଲ୍ ଆବେଦନ ଖାରଜ କରି 4 ଘଣ୍ଟା ଅନୁମତି ଦେଇଥିଲେ ପଟିଆଲା ହାଉସକୋର୍ଟ। ଢେଙ୍କାନାଳ ଫରେଷ୍ଟ କଲୋନୀରେ ଭୟାବହ ବିସ୍ଫୋରଣ। ଉଡ଼ିଲା ଆଜବେଷ୍ଟସ୍, ଜଣେ ଗୁରୁତର। ହାତୀ ଘୋଡ଼େଇବାକୁ ଘର ଭିତରେ ଥିଲା ଗଦା ହୋଇଥିଲା ବୋମା, ସିଫ୍ଟିଂ ବେଳେ ଫୁଟିଲା। କଣ୍ଟେନମେଣ୍ଟ ଜୋନ୍ରେ ମିଳୁନି ଅତ୍ୟାବଶ୍ୟକ ସୁବିଧା। ରାଜଧାନୀ ସୁଭାଷନଗର ବସ୍ତି ବାସିନ୍ଦାଙ୍କ ଅସନ୍ତୋଷ, ଉତ୍ତେଜନା। ବୁଝାସୁଝା କରୁଛନ୍ତି ଖଣ୍ଡଗିରି ପୋଲିସ ଓ ବିଏମ୍ସି କର୍ତ୍ତୃପକ୍ଷ। ମହାକାଶରୁ ପୃଥିବୀ ମୁହାଁ ହେଉଛି ବିରାଟ ଉଲ୍କାପିଣ୍ଡ। 13 କିଲୋମିଟର ବେଗରେ ମାଡ଼ି ଆସୁଛି। କିଛି ଘଣ୍ଟା ମଧ୍ୟରେ ପୃଥିବୀ ନିକଟ ଦେଇ ଗତି କରିବା ଆଶଙ୍କା। ନାସାର ଅନୁମାନ, ନାହିଁ ବିପଦ। ଭାରତ ଚୀନ ସୀମା ବିବାଦ। ନୂଆଦିଲ୍ଲୀ ଓ ବେଜିଂ ମଧ୍ୟରେ ହେବ ଯୁଗ୍ମ ସଚିବ ସ୍ତରୀୟ ଆଲୋଚନା। ଆଗରୁ ପୂର୍ବ ଲଦାଖ ସୀମାରୁ ସେନା ହଟାଇବା ନେଇ ଶୀର୍ଷ ସାମରିକ ଅଧିକାରୀଙ୍କ ବୈଠକରେ ହୋଇଥିଲା ସହମତି।